ଦେବାର କାରଣ, ଖତିଆ ହେଉଛି ରେଭିନ୍ୟୁ ଭିଲେଜ, ମହୁଲିଆ ଆଉ ବେଗୁନିଆଟାଣା ହେଉଛି ଖତିଆର ପଡ଼ା ଗ୍ରାମ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଲାଇନରୁ ଆସିଲା ଯେ ରେଭିନ୍ୟୁ ଭିଲେଜ ସମସ୍ତେ ପଡ଼ା ଗ୍ରାମ କରିପାରିବେ, ଯେହେତୁ ବେଗୁନିଆଟାଣା ଗୋଟେ ପଡ଼ା ଗ୍ରାମ, ସେ ଚାହିଁଲା ଯେ ଆମେ ରେଭିନ୍ୟୁ ଭିଲେଜ କରିବା ପାଇଁ। ତେଣୁ ଖତିଆ ଏଥିରେ ସହମତି ଦେବା ପାଇଁ କିଛି ଅସୁବିଧା ନାହିଁ। ତେଣୁ ଖତିଆ ଚାହିଁଲା ତୁମେ ରେଭିନ୍ୟୁ ଭିଲେଜ କର, କିନ୍ତୁ ଖତିଆର ସହମତି ନେଇକି କର। ସେ ବିନା ସହମତିରେ ତାଙ୍କର ସେ ଗୋଟେ ନକ୍ସା, ତାଙ୍କର ସେ ଡାକିକି RI ଆଉ ଆଡ଼ିସନାଲ ତହସିଲଦାରକୁ ଡାକିକି କ'ଣ ସେ ଆମକୁ ସେ ପୁଞ୍ଜି ଦେଇକି ସେ ତାଙ୍କର ସେ ଭିତରେ ତାଙ୍କର ସେ ନକ୍ସା କରିଚାଲିଲେ। ଆମେ 2021 ମସିହାରୁ ହଜାର ବାର କଲେକ୍ଟରଙ୍କୁ ଦରଖାସ୍ତ ଦେବା ସତ୍ତ୍ୱେ ଆମ ଦରଖାସ୍ତ କୌଣସି କଲେକ୍ଟରଙ୍କ ପାଖରେ ପହଞ୍ଚିଛି କି ନ ପହଞ୍ଚିଛି, ଆମେ କୌଣସି ଚିନ୍ତା କରିପାରିଲୁ ନାହିଁ। କିନ୍ତୁ ଏବେ ଆମକୁ କଲେକ୍ଟର କହିଲେ, ମୁଁ କୌଣସି କଥା ଜାଣିପାରି ନାହିଁ। କିନ୍ତୁ ଆଡ଼ିସନାଲ ତହସିଲଦାର ବହୁତ ବିବାଦ ଅନୁବାଦ ହେଲା ପରେ ଆମ ପଞ୍ଚାୟତକୁ ଆସିକି ସେ ଗୋଟେ ସରପଞ୍ଚ ମାଧ୍ୟମରେ ଗୋଟେ ଆମକୁ ଗୋଟେ ଇଏ କମିଟି ଡାକିଲେ ପଞ୍ଚାୟତ ମାଧ୍ୟମରେ। ଆମେ ପଞ୍ଚାୟତ ମାଧ୍ୟମରେ ବସିକି ପୁଣି ଆମର ଗୋଟେ ସାଧାରଣ ସଭା ହେବା ପାଇଁ ଫାଇନାଲ କରାଗଲା। ସାଧାରଣ ସଭାରେ ଆଡ଼ିସନାଲ ତହସିଲଦାର ବି ଆସିଲେ, ସିଏ ଭିଜିଟ୍ ବି କଲେ। ଆମେ ଭାବିଥିଲୁ ସେ କ'ଣ ଜାଗା ବାଡ଼ି ମାପଚୁପ କରିକି ଆମକୁ ଦେବେ ବୋଲିକି, କିନ୍ତୁ ସେ କୌଣସି ଜାଗା ବାଡ଼ି ମାପଚୁପ ନ କରି ସେ ଜାଗା ବୁଲିକି ପଳେଇ ଆସିକି ସେ କ'ଣ ଫାଇନାଲ ରିପୋର୍ଟ ଦେଲେ, ଆମେ କିଛି ଜାଣିପାରିଲୁ ନାହିଁ। କିନ୍ତୁ କି କୌଣସି ସଭାରେ ଅନୁମତି ଆମ ପାଖରେ 3/6ରେ ଗୋଟେ ଆପ୍ଲିକେସନ୍ ଆସିକି ଗୋଟେ ପହଞ୍ଚିଲା ଯେ ସେ ରେଭିନ୍ୟୁ ଭିଲେଜ ହେଇଗଲାଣି, ତମେ ଖତିଆ ବାଲା ଏଥିରେ ଦସ୍ତଖତ କର। ଏଇ ଆପ୍ଲିକେସନକୁ ପାଇକି ଆଜ୍ଞା ଆମେ ତହସିଲଦାରଙ୍କୁ RTO RTI ମାଗିଛୁ, କଲେକ୍ଟରଙ୍କୁ RTI ମାଗିଛୁ। ଏଥିରୁ ଅନେକ ହେଇକି ଯାହାକି ଆଜି ଗଣସାଧାରଣ ଏଠି ବସିଛୁ। ଆର RTIର ରିପୋର୍ଟ ଆମକୁ ପ୍ରଦାନ କରାଯାଉ।
ମଜାର ମହୁଲିଆ ଗ୍ରାମବାସୀ ଅଟୁ, ବଡ଼ ମଜାର। କିନ୍ତୁ ଆମର ଏଇ ଯେଉଁ ସୀମା ବିବାଦକୁ ନେଇକି ଯେଉଁ ସୃଷ୍ଟି ହେଉଛି, ଯଦି ସରକାର ସ୍ତରରୁ ଆମକୁ ଗୋଟେ ସମାଧାନ ନ ଦେବେ, ଆମେ ରକ୍ତପାତ ହେଇଯିବୁ। ତେଣୁ ଆପଣ ଏହାକୁ ସାହାଯ୍ୟ କରନ୍ତୁ ସୀମା ସରହଦ ଘୁଚାଇ।
ମୋ ନାଁ ଭାଗବତ ଭୂୟାଁ, ଘର ଖତିଆ। ଆମର ଧାରଣା ହେଲା, ଆମର ଧାରଣାର ଉଦ୍ଦେଶ୍ୟ ହେଲା, ସେ ଯେଉଁ ବାଉଣ୍ଡରୀ କରିଛନ୍ତି ସେ ବାଉଣ୍ଡରୀ ଚେଞ୍ଜ ହେଉ।
କ'ଣ ପାଇଁ ବାଉଣ୍ଡ୍ରି ହେଇଛି?
ସେ ତାଙ୍କର ଆମର ସେଥିରୁ 20ଟା 30ଟା ଘର ଯାଉଛି ସେଠୁ, ଆମ ଗାଁରୁ ସ୍କୁଲ ଯାଉଛି। ସେ ନିଜେ ଆସିକି ଭିଜିଟ୍ କରିଛନ୍ତି, ସେ ବି ମନା କରିଛନ୍ତି, ନାଇଁ ନାଇଁ, ଏଇଟା ସହମତିରେ ହେବ। ଆମର ଆଡ଼ିସନାଲ ତହସିଲଦାର ଗଲେ, ସିଏ ବି ଦେଖିଲେ, ସେ କହିଲେ ନାଇଁ ନାଇଁ, ଏଇଟା ବୁଝାମଣା ହେଇକି ହେବ। ତେଣୁ କିଛି ବୁଝାମଣା ନ ହେବା ହିସାବରେ ତହସିଲଦାର ଆମକୁ ଫେର ଆଉ ଥରେ ନୋଟିସ୍ କଲେ। RI ଆମର ଗଲେ, କହିଲେ ତୁମେ, ମୁଁ ପହଞ୍ଚି ନୂତନ ଏଇ କେସ୍ତପଡ଼ା ଠେଇ, ଆପଣ ଯାଇକି ତଦନ୍ତ କରନ୍ତୁ, ତାଙ୍କର ଦସ୍ତଖତ ଆଣନ୍ତୁ ଆଉ ବେଗୁନିଆପଡ଼ା ଦସ୍ତଖତ ଆଣନ୍ତୁ। ଆମେ କହିଲୁ ଆମେ ଏଇଟା ଦସ୍ତଖତ କରିବୁନି। ତହସିଲଦାର କହିଲେ ଖତିଆ କେସ୍, ତହସିଲଦାର ମାଲିକ ହେଉଛି ମୁଁ ତହସିଲଦାର, ମୁଁ ଯାହା କହିବି ସେଇ ଅନୁସାରେ ହେବ। ତେଣୁ ସେଇ ଅନୁସାରେ ସେ ଯାଇକି ବେଗୁନିଆପଡ଼ା ଚାରିଟା ଦସ୍ତଖତ ଧରିକି ଆସିକି ସେ ଅନୁସାରେ ସେ ଯାଇକି ଏହା ସେ କରିଛନ୍ତି, ଜାଣିଲେ କି? କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ନକ୍ସା ଚେଞ୍ଜ କରାଯାଉ।
ଆଜ୍ଞା, ମୋ ଘର ହେଉଛି ଖତିଆ। ମୁଁ ହେଉଛି ସନାତନ ମାଣିକ, ଏ ଗାଁର ସଭ୍ୟ। ଆମର ଯେଉଁ ଜନସାଧାରଣ ବସିଛନ୍ତି, କେବଳ ବାଦ ବିବାଦ ବେଗୁନିଆପାଟଣା ଖତିଆକୁ ନେଇକରି ବାଦ ବିବାଦ ଜାଗା ବଣ୍ଟନ ପାଇଁ କରାହେଇଛି। ସେଇ ବଣ୍ଟନ ଭିତରେ ଆମର RI ଆଉ ତହସିଲଦାର, ଆଡିସନାଲ ତହସିଲଦାର, ଏମାନେ ଯେଉଁ କର୍ତ୍ତବ୍ୟ କରିଛନ୍ତି, ଆମ ସମଗ୍ର ଲୋକମାନଙ୍କର ଅସନ୍ତୋଷ ମନୋଭାବ ରହିଛି। କେମିତି ତାକୁ ସନ୍ତୋଷ ଭାବରେ କରାଯିବ, ଲୋକମାନଙ୍କ ସହମତି ନେଇକରି ଆପଣ ତା ପାଇଁ ଚେଷ୍ଟା କରନ୍ତୁ। ଏ ବିଷୟରେ ତ କିଛି କହିପାରିବାନି। ପଇସାଟା କ'ଣ କାହା ଆଗରେ ଦିଆଯିଆ ନା ଯାଏ କି? ସେଇଟା ହେଉଛି ଭିତିରି କାମ। ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ କହିପାରିବାନି। କିନ୍ତୁ ସେ ବାବୁଙ୍କୁ ନେଇକିରି ଇଏ କେମିତି ସମାଧାନ ହେଇପାରିବ, 500 ହଜାର ଲୋକଙ୍କର, 5000 ଲୋକଙ୍କର ଏମିତି ମନ ସନ୍ତୋଷ ହେବ, ସେ ବାଟ ନିଜେ କରିକି ଯାଆନ୍ତୁ।
ନିଯୁକ୍ତ ଦର୍ପନାରାୟଣପୁର, ନାଁ ଗଦାଧର ନାୟକ। ମୁଁ ଏଠି ଜଏନ୍ କଲି ନଭେମ୍ବର 2023 ମସିହାରେ। ତ ଆ ପୂର୍ବରୁ ଏଇ ବିଷୟରେ କ'ଣ ହେଇଛି ମୁଁ କିଛି କହିପାରିବିନି, ବା ଯେତିକିଟା ଜାଣିଛି, ମୋ ଉପରେ ତା ନୋଟିସ୍ ଆସିଲା ଯେ ଗାଁରେ ନେଇକି ଜଣାଅ ବା ଗାଁରୁ ଦସ୍ତଖତ ଆଣ, ସେଇ ବାବଦରେ ଯାଇଛି ଏବଂ ଆଡ଼ିସନାଲ ତହସିଲଦାରଙ୍କ ସହିତ ମଧ୍ୟ ଭିଜିଟରେ ଯାଇଛି, ତାଙ୍କୁ ମଧ୍ୟ କାମରେ ସାହାଯ୍ୟ କରିଛି। ଏପରିକି ତ ସୀମା ନିର୍ଦ୍ଧାରଣରେ ଯେଉଁ ଟ୍ରବୁଲ୍ ରହିଛି ବା ମିଷ୍ଟେକ୍ କିଛି ରହିଛି, ଖତିଆ ମୌଜା ଚାହୁଁଛି ଗୋଟେ ପ୍ରକାର, ବେଗୁନିଆ ମୌଜା କରିଛି ଗୋଟେ ପ୍ରକାର, ଏଇ ସୀମା ସରହଦକୁ ନେଇ ବିବାଦଟା ଯେଉଁ ଲାଗି ରହିଥିଲା, ତାକୁ ସମାଧାନ ନିମନ୍ତେ ଆଡ଼ିସନାଲ ତହସିଲଦାରଙ୍କୁ ମୁଁ ସାହାଯ୍ୟ କରିଛି ଏବଂ ବୁଲେଇକି ମଧ୍ୟ ସବୁ ଘର ପ୍ଲଟ୍ ଏରିଆ ବି ବୁଲେଇକି ଦେଖିବେ। ସାର୍, ଆଗରୁ କ'ଣ ହେଇଥିବ ମୁଁ କହିପାରୁନି, କିନ୍ତୁ ମୋ ପିରିୟଡ଼ ଭିତରେ ଯାହା ହେଇଛି ସେଇ ସମୟରେ ମୁଁ ସବୁ ଚିଠିପତ୍ର ନେଇକି ଦେଇଛି ବା ନୋଟିସ୍ ନେଇକି ବାଣ୍ଟିଛି। 3 ତାରିଖ ଦିନ 3/6ରେ ମୁଁ ଛୁଟି ହେଇଯାଇଥିଲା, ଗୋଟେ ପର ସମୟ ହେଇଥିଲା, ମୁଁ ବାଟରେ ପହଞ୍ଚିଥିଲି ଘରକୁ ଯିବା ବାଟରେ। ତ ତହସିଲଦାରଙ୍କ କଲ୍ ପାଇ ମୁଁ ପୁଣି ଅଫିସ୍ ଫେରି ଆସିଲି ଏବଂ ହ୍ୱାଟ୍ସଆପ୍ ଛାଡ଼ିଥିବା ଜିନିଷକୁ, ମେମୋରାଣ୍ଡମକୁ, ଭିଜିଟ୍ ମେମୋରାଣ୍ଡମକୁ ମୁଁ ପୁଣି ତାକୁ କମ୍ପ୍ୟୁଟରକୁ ଅପଲୋଡ଼ କରିକି ବାହାର କଲି ଏବଂ ସେଇଦିନ ସେ ଦ୍ୱିପହରେ 1:30 2ଟା ବେଳକୁ ଗାଁକୁ ମଧ୍ୟ ଯାଇଥିଲି। ପ୍ରଥମେ ଖତିଆ ମୌଜାକୁ ଗଲି। ଖତିଆ ମୌଜାର 4-5 ଜଣ ଭାଇ ବସିଥିଲେ ଏବଂ ଆଉ 2-4 ଜଣ ଭାଇ ମଧ୍ୟ ଆସିକି ଯୋଗ ଦେଲେ। ସେ ହେଲେ କେଉଁ ଉଦ୍ଦେଶ୍ୟରେ? ମୁଁ କହିଲି ଏମିତି ଏମିତି ବେଗୁନିଆ ପାଟଣା ମୂଳ ମୌଜାରୁ ଅଲଗା ହେବା ପାଇଁ ତହସିଲଦାରଙ୍କର ଗୋଟେ ସ୍ପିଡ଼ ଭିଜିଟ୍ ଅଛି, ସେଇ ନୋଟିସ୍ ନେଇକି ଆସିଛି, ଯେଉଁଥିରେ କି ଖାତା ପ୍ଲଟ୍ ଏରିଆ ଆଗରୁ ଦିଆଯାଇଛି, ତାହା ଠିକ୍ ବୋଲି ଏଥିରେ ଦର୍ଶାଇଛନ୍ତି।
ଆଡ଼ିସନାଲ ତହସିଲଦାର ରଣପୁର କୃଷ୍ଣଚନ୍ଦ୍ର ନାୟକ। ଆଜି ଖତିଆ ଗାଁ, ଆମର ଦର୍ପନାରାୟଣପୁର ଆର୍ ସର୍କଲ ଅଣ୍ଡରରେ ଗୋଟେ ଖତିଆ ବୋଲି ଗାଁ ଅଛି। ଖତିଆ ଗାଁରେ ଗୋଟେ ପଡ଼ା ଗାଁ ବେଗୁନିଆ ପାଟଣା। ବେଗୁନିଆ ପାଟଣାଟା ଗୋଟେ ରେଭିନ୍ୟୁ ଭିଲେଜ ହେବା ପାଇଁ ତାଙ୍କର ପ୍ରପୋଜାଲ ବହୁତ ଆଗରୁ ପେଣ୍ଡିଂ ଥିଲା। ସେଇ କାଗଜପତ୍ର ସବୁ କିଛି କେସ୍ ରେକର୍ଡ଼ ଯାଇଥିଲା ବୋର୍ଡ଼ ଅଫ୍ ରେଭିନ୍ୟୁ। ବୋର୍ଡ଼ ଅଫ୍ ରେଭିନ୍ୟୁରେ ଦୁଇ ତିନିଟା ପଏଣ୍ଟ ଉପରେ ଅବଜେକ୍ସନ୍ ହେଇକିରି ଆସିଥିଲା, ଫେରି ଆସିଥିଲା। ତେଣୁ ସେ ଅବଜେକ୍ସନ୍ କମ୍ପ୍ଲାଏ କରିବା ପାଇଁ ଆମେ ବିଭିନ୍ନ ସମୟରେ ବହୁତ ଷ୍ଟେପ୍ ନେଇଛୁ। ଗାଁରେ ଯାଇକି ପଲ୍ଲୀ ସଭା କରିଥିଲୁ ଡାଇରେକ୍ସନ୍ ଅନୁସାରେ ଅବଜେକ୍ସନ୍ର। ଆଉ ଗାଁର ଦୁଇଟା ଗାଁ ଭିତରେ ଯେଉଁ ବାଦ ବିବାଦ ଲାଗି ରହିଛି, ତାଙ୍କ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ହେଇପାରିନଥିଲା ପଲ୍ଲୀ ସଭାରେ ବାରମ୍ବାର ଆଟେମ୍ପ୍ଟ କଲା ପରେ ମଧ୍ୟ। ଫାଇନାଲି ଆମେ ସେଇ ଫାଇଣ୍ଡିଙ୍ଗସଟା ଲେଖିକିରି ୱିଥ୍ କେସ୍ ରେକର୍ଡ଼ ଆଉ ଫାଇଣ୍ଡିଙ୍ଗଟା ଲେଖିକିରି କଲେକ୍ଟରକୁ 3/6/2025ରେ ଆମେ କେସ୍ ରେକର୍ଡ଼ଟା ଆଉ ଫାଇଣ୍ଡିଙ୍ଗଟା ସବମିଟ୍ କରିଦେଇଛୁ କଲେକ୍ଟର ପାଖକୁ। ତ ସେ ଏମାନଙ୍କ ଧାରଣା ଥିଲା ଯେ ଅବଜେକ୍ସନ୍ ଗୁଡ଼ାକ କମ୍ପ୍ଲିଟଲି କମ୍ପ୍ଲାଏ ହେଇଯାଇଛି ଆଉ ରେଭିନ୍ୟୁ ଭିଲେଜ କରାଯାଉ ବୋଲିକରି ରେକମେଣ୍ଡ କରିଦେଇଛନ୍ତି ବୋଲି ଧାରଣା ଥିଲା। କିନ୍ତୁ ଆକ୍ଚୁଆଲି ସେ ଅବଜେକ୍ସନ୍ ଗୁଡ଼ା ଯାହା ଯାହା ଅବଜେକ୍ସନ୍ ଥିଲା, ସେ ଅବଜେକ୍ସନ୍ କମ୍ପ୍ଲିଟଲି କମ୍ପ୍ଲାଏ ହେଇପାରିନାହିଁ। କେବଳ କେସ୍ ରେକର୍ଡ଼ ରିସବମିଟ୍ ହେଇଛି। ରେଭିନ୍ୟୁ ଭିଲେଜ ହେବା ପାଇଁ ତାର ଇମ୍ପୋର୍ଟାଣ୍ଟ ବା ଲାଟେଷ୍ଟ ହେଉଛି ତିନିଟା କ୍ରାଇଟେରିଆ। ଗୋଟେ ହେଉଛି ଡିଷ୍ଟାନ୍ସ, ଆଉ ଗୋଟେ ପପୁଲେସନ୍, ଆଉ ଗୋଟେ ହେଉଛି ନ୍ୟାଚୁରାଲ୍ ବ୍ୟାରିୟର। ଏଇଟା ଯେଉଁଟା ବେଗୁନିଆପାଟଣା ଯେଉଁଟା ଚାଲିଛି, ଏଇଟା ପୁରା କମ୍ପ୍ଲିଟ୍ କ୍ରାଇଟେରିଆ ଫୁଲଫିଲ୍ କରୁଛି। ପପୁଲେସନ୍ ଗ୍ରାଉଣ୍ଡରୁ ମୋର୍ ଦେନ୍ 300 ପିପୁଲ୍, ସେଇଟା 2 ନମ୍ବର କ୍ରାଇଟେରିଆ ତାର। ସେ କହୁଛି ଯେ 300ରୁ ଏବଭ ହେଲେ ତାର ଡିଷ୍ଟାନ୍ସ କିଛି ନାହିଁ, less than half kilometre, less than half kilometre ଆଉ 300ରୁ ଏବଭ ପପୁଲେସନ୍ ହେଉଛି। ତେଣୁ ସେଇ ଗ୍ରାଉଣ୍ଡରୁ ଏଇଟା ବହୁତ ଆଗରୁ
ଗୋଟେ ହେଇଛି।
କୋଉଟା?
ଆଉ ଦୁଇଟା।
ଗୋଟେ କ୍ରାଇଟେରିଆ, ଫାଷ୍ଟ କ୍ରାଇଟେରିଆ ହେଉଛି ଆପଣଙ୍କର ପପୁଲେସନ୍ ଡିଷ୍ଟାନ୍ସ ହେଉଛି ହାଫ୍ କିଲୋମିଟରରୁ ଅଧିକ ହେଉଥିବ, 250 ପପୁଲେସନ୍ ହେଉଥିବ। ସେକେଣ୍ଡ କ୍ରାଇଟେରିଆଟା ହେଉଛି ଆପଣଙ୍କର ଲେସ୍ ହାଫ୍ କିଲୋମିଟରରୁ କମ୍ ଡିଷ୍ଟାନ୍ସ ହେଉଥିବ, ପଏଣ୍ଟ କରିନି ସେ 100 ମିଟର ହେବ କି 200 ମିଟର ହେବ, କିନ୍ତୁ ପପୁଲେସନ୍ ମୋର୍ ଦେନ୍ 300 ହେଉଥିବ। 3 ନମ୍ବର କ୍ରାଇଟେରିଆଟା ହେଉଛି ଆପଣଙ୍କର ନ୍ୟାଚୁରାଲ୍ ବ୍ୟାରିୟର, ଯେଉଁଟା ପାହାଡ଼, ପର୍ବତ, ନଦୀ ନାଳ ଯେଉଁଟା ଅବଷ୍ଟ୍ରାକ୍ଟ କରୁଥିବ ଦୁଇଟା ରେଭିନ୍ୟୁ ଭିଲେଜ। ତ ଇଏ 2 ନମ୍ବର କ୍ରାଇଟେରିଆଟା ପୁରା ଫିଟ୍ ହେଉଛି। ସେଇ କ୍ରାଇଟେରିଆକୁ ବେସ୍ କରି କେସ୍ ରେକର୍ଡ଼ ବହୁତ ଆଗରୁ ପ୍ରୋସେସ୍ ହେଇକରି ଯାଇକରି ବ୍ୟାକ୍ କରିଥିଲା ଅବଜେକ୍ସନ୍ ହେଇକରି। ତେଣୁ ଅବଜେକ୍ସନ୍ କମ୍ପ୍ଲିଟଲି କମ୍ପ୍ଲାଏ ହେଇନାହିଁ। ଲୋକମାନେ ଭଲ ଭାବରେ ଜାଣିଛନ୍ତି ମୁଁ କିଏ, ମୁଁ କ'ଣ, କେମିତି। ଖାଲି କହୁଛନ୍ତି ଜଷ୍ଟ ଗୋଟେ ଇସ୍ୟୁ କରି କାଲିକିରି ଉତ୍ତେଜିତ କରିବା କଥା, ନହେଲେ କିଛି ନାହିଁ।